ହର ମନ ସନ୍ତୋଷେ ମାଗ ବର ଦର୍ଶନ କର। ଅନର୍ଗଳ ତୋର ଜମଦା ରଘୁଦାର ଜମଦା ରଘୁଦାର। ପୃଷ୍ଠେ ଅକ୍ଷୟ ତୃଣ ପାର ହର ମନ ସନ୍ତୋଷେ ମାଗ ବର ଦର୍ଶନ କର। କଟିରେ ପର କଛା କହୁ ପନିରର କଛା କହୁ ପନିରର। ଅଙ୍ଗେ ବିଭୂତି ଜର ଜର ହର ମନ ସନ୍ତୋଷେ ମାଗ ବର ଦର୍ଶନ କର। ମୋ ନାମ କୃତି ଦାସ ବାହନ ଅଟେ ବାହନ ଅଟେ। ତିନି ଭୁବନର ଠାକୁର ଅଇଲେ ହର ମନ ସନ୍ତୋଷେ ମାଗ ବର ଦର୍ଶନ କର। କୈଳାସ ଦେଖିଲୁ ଜ୍ଞାନ ବୋଳେ ଜାଣିଲୁ ଜ୍ଞାନ ବୋଳେ ଜାଣିଲୁ। ଆସି ମିଳିଲୁ ଏ ସ୍ଥାନର ଅଇଲେ ହର ମନ ସନ୍ତୋଷେ ମାଗ ବର ଦର୍ଶନ କର। ପାଦେ ଗୁହାରି କର ଯାଚିଣ ଦେବୀ ବର ଯାଚିଣ ଦେବୁ ବର। ବାଞ୍ଛା ପୂର୍ଣ୍ଣ ହେବ ତୁମର ଅଇଲେ ହର ମନ ସନ୍ତୋଷେ ମାଗ ବର ଦର୍ଶନ କର। ହରଙ୍କ ପାଦ ଧୂଳି ଶିରେ ହେବାକୁ ବଳି ଶିରେ ହେବାକୁ ବଳି। ମାଗଇ ଉଷତ ମାସ୍ତୁର ଅଇଲେ ହର ମନ ସନ୍ତୋଷେ ମାଗ ବର ଦର୍ଶନ କର।
ଆଚ୍ଛା, ଆପଣ କିଏ ସେ? ଆଚ୍ଛା, ଆପଣ କିଏ ସେ? ଆଚ୍ଛା, ଆପଣ କିଏ ସେ?
ଆଚ୍ଛା ବାପା, ଆମେ କିପରି ଦିଶୁଛୁ? ଆଚ୍ଛା ବାପା, ଆମେ କିପରି ଦିଶୁଛୁ?
ଦେଖ ଯେ ଗୋଟିଏ ଯୋଗୀ ମୁନି ବ୍ରହ୍ମଚାରୀ ପରି ଦିଶୁଛନ୍ତି।
ଯୋଗୀ ମୁନି ବ୍ରହ୍ମଚାରୀ ନୁହେଁ ବାପା।
ଆଚ୍ଛା, ଆପଣ କିଏ ସେ? ଆଚ୍ଛା, ଆପଣ କିଏ ସେ? ଆଚ୍ଛା, ଆପଣ କିଏ ସେ?
ଜଗତ କରତା, ଜଗତ କରତା, ଜଗତ କରତା।
କ'ଣ କହିଲେ? ଜଗତ କରତା, ଜଗତ କରତା, ଜଗତ କରତା। ଦେଖ, ଏହି ସଂସାର ମଧ୍ୟେ ଅନେକ କରତା ଅଛନ୍ତି। ସ୍ୱର୍ଗେ ଇନ୍ଦ୍ର କରତା, ମର୍ତ୍ତ୍ୟେ ମାଧବ କରତା, ପାତାଳେ ବାସୁକୀ କରତା, ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନ କରତା, ଆଉ ଶିବ ସଂହାର କରତା। ଏହି କରତା ମାନଙ୍କ ଭିତରୁ ଆପଣ କେଉଁ କରତା ଅଟନ୍ତି?
ବ୍ରହ୍ମା ଯେ ବ୍ରହ୍ମା, ବିଷ୍ଣୁ ଯେ ବିଷ୍ଣୁ।
ହଇ। ଆଚ୍ଛା।
ଆମେ ଏକ ଶିବ ସଂହାର କର୍ତ୍ତା।
କ'ଣ କହିଲେ? ବ୍ରହ୍ମା ଯେ ବ୍ରହ୍ମା, ବିଷ୍ଣୁ ଯେ ବିଷ୍ଣୁ, ଆଉ ଆପଣ ଏକା ଶିବ ସଂହାରଣ କରତା। କପିଳାସ କନ୍ଦରେ ଯୋଗନିଦ୍ରାରେ ନ ଶୟନ କରି ଏ ଅର୍ଦ୍ଧରାତ୍ର ସମୟରେ ଏ ସ୍ଥାନକୁ ଆସିଲେ କାହିଁକି?
ଜାଣିଲ ନା ବାପା?
ହଇ।
କପିଳାସ କନ୍ଦରେ ନିଦ୍ରାରେ ଶୟନ କରୁଥିବା ବେଳେ ଆମର ଆସନଟା ଟଳମଳ ହୋଇ କମ୍ପି ଉଠିଲା।
ଆଚ୍ଛା। ହଇ ହଇ। ଆଚ୍ଛା ଆଚ୍ଛା।
ଆମେ ଜାଣିଲୁ ଯେ ଆମର ଭକ୍ତକୁ କୌଣସି ବିପଦ ପଡ଼ିଛି।
ଆଚ୍ଛା।
ତାଙ୍କ ଦୁଃଖ ମୋଚନ ସକାଶେ ଏ ସ୍ଥାନକୁ ବିରାଜମାନ କଲୁ।
ମୁଁ ଏକା ଆପଣଙ୍କର ଭକ୍ତ, ମୁଁ ଏକା ଆପଣଙ୍କୁ ସ୍ତୁତି କରିଥିଲି। ଏହି ମୋ ମାୟା ସଂସାରରେ ପଡ଼ି ଆପଣଙ୍କୁ ନ ଚିହ୍ନି ପାରି ବହୁତ ଭର୍ତ୍ସନା କରି ପଚାରିବାକୁ ଗଲି। ଏଣୁ ମୋର ଦୋଷାଦୋଷ କ୍ଷମା କର।
ସର୍ବାରିଷ୍ଟ ଶାନ୍ତ ହଉ, ଜନ ଜନ କପଣକି ପ୍ରାପ୍ତ ହଉ।
ଆଚ୍ଛା ପ୍ରଭୁ ଜଗତ୍କର୍ତ୍ତା ଈଶ୍ୱରେ, ଆପଣ ଏକୁଟିଆ ଏହି ଅର୍ଦ୍ଧରାତ୍ର ସମୟରେ ଏହି ସଭାକୁ ଆସିବାରୁ କୌଣସି ନରନାରୀ ଆପଣଙ୍କୁ କେହି ଚିହ୍ନି ପାରୁନାହାନ୍ତି। ତେଣୁ ଆପଣ ଜଗଦ୍ଧାତ୍ରୀ ପାର୍ବତୀଙ୍କୁ ଡକେଇ ଏହି ମର୍ତ୍ତ୍ୟପୁରରେ ଗୋଟିଏ ତାଣ୍ଡବ ଲୀଳା ଧ୍ୟାନ କଲେ ଏହି ମର୍ତ୍ତ୍ୟପୁର ନରନାରୀଗଣ ଆପଣଙ୍କ ପାଦ ତଳେ ପଡ଼ି ଭକ୍ତିର ମୁକ୍ତି ଲାଭ କରିବେ।
ତାହେଲେ ଡକନ୍ତୁ। ପ୍ରାଣହିତ ଗଣେଶ ମାତ, ହିତ ଗଣେଶ ମାତ, ପାର୍ବତୀ।
ପ୍ରାଣହିତ ଭାଳ ଭାନୁ ଦେଖ କୈଳାସ ବନୁ। ଏହି କୋଳେ ବିଜୁଳି ଦେଖ ଶ୍ରୀ ଗଗନ। କୃଷକ ସାହୁ ଗୀତେ, କୃଷକ ସାହୁ ଗୀତେ କହନ୍ତି ଯେ ପ୍ରାଣହିତ ଗଣେଶ ମାତା। ଆଚ୍ଛା ପ୍ରଭୁ ଜଗତ୍କର୍ତ୍ତା ଈଶ୍ୱରେ, ଜଗଧାତ୍ରୀ ପାର୍ବତୀ ଆସିବେ।
ଜାଣିଲ ନା ବାପା?
ହଇ।
ନନ୍ଦୀ ଭୁର୍କୁଟି ବୀର କାର୍ତ୍ତିକ ଗଣେଶର ଅଳି କରୁଥିବା ଯୋଗୁଁ ପାର୍ବତୀ ମନ୍ଦିରରୁ ବାହାରି ପାରୁନାହାନ୍ତି।
ଆଚ୍ଛା, ତାହେଲେ ନିଶ୍ଚୟ ଆସିବେ।
ନିଶ୍ଚୟ ଆସିବେ।
ଏଇ ଆମ ମଣ୍ଡପରେ ଆସନ ଗ୍ରହଣ କରନ୍ତୁ।
ସତ ସବୁ ଡାକିବନା ଇତି ଆଉ ଡାକିବନା ଇତି ଆଉ। ଆଚ୍ଛା, ଆପଣ କିଏ ସେ? ଆଚ୍ଛା, ଆପଣ କିଏ ସେ? ଆଚ୍ଛା, ଆପଣ କିଏ ସେ?
ଆଚ୍ଛା ବାପା, ଆମେ କିପରି ଦେଖାଯାଉଛୁ? ଆଚ୍ଛା ବାପା, ଆମେ କିପରି ଦେଖାଯାଉଛୁ?
ଦେଖ ଯେ ଗୋଟିଏ ସ୍ୱର୍ଗର ଅପସରା ପରି ଦେଖାଯାଉଛି।
ନା ବାପା, ଆମେ ସ୍ୱର୍ଗର ଅପସରା ନୁହେଁ।
ଆଚ୍ଛା, ଆପଣ କିଏ ସେ? ଆଚ୍ଛା, ଆପଣ କିଏ ସେ?
ଜଗଦ୍ଧାତ୍ରୀ ପାର୍ବତୀ।
କ'ଣ କହିଲେ? ଜଗଦ୍ଧାତ୍ରୀ ପାର୍ବତୀ କପିଳାସ କନ୍ଦରେ ଯୋଗନିଦ୍ରାରେ ନ ଶୟନ କରି ଏ ଅଧରାତ୍ର ସମୟରେ ଏହି ସଭାକୁ ଆସିଲେ କାହିଁକି?
କିଛି ନା ବାପା।
ଆଚ୍ଛା।
କନ୍ଦରେ ଯୋଗନିଦ୍ରାରେ ଶୟନ କରୁଥିବା ସମୟରେ ମୋର ଆସନ ଟଳମଳ ହୋଇ କମ୍ପି ଉଠିଲା।
ହଁ। ଆଚ୍ଛା ଆଚ୍ଛା।
ତେଣୁ ମୁଁ ଜାଣିଲି କି ମର୍ତ୍ତ୍ୟମଣ୍ଡଳରେ ମୋ ଭକ୍ତକୁ ବିପତ୍ତି ପଡ଼ିଛି ବୋଲି।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ତାଙ୍କ ଦୁଃଖ ବର୍ଣ୍ଣନା ସଂସାରେ ଏହି ସ୍ଥାନକୁ ବିରାଜମାନ କଲି।
ମୁଁ ଏକା ଆପଣଙ୍କର ଭକ୍ତ, ମୁଁ ଏକା ଆପଣଙ୍କୁ ସ୍ତୁତି କରିଥିଲି। ଏହି ମୋହମାୟା ସଂସାରରେ ପଡ଼ି ଆପଣଙ୍କୁ କୌଣସି ନ ଚିହ୍ନି ପାରି ବହୁତ ଭର୍ତ୍ସନା କରି ପଚାରିବାକୁ ଗଲି। ଏଣୁ ମୋର ଦୋଷାଦୋଷ କ୍ଷମା କର।
ସର୍ବାଶିଷ୍ଟ ଶାନ୍ତି ଧନ ଜନକ ଉପଲକ୍ଷେ ପ୍ରାପ୍ତି ହେଉ।
ଆଚ୍ଛା ମା ଜଗଦ୍ଧାତ୍ରୀ ପାର୍ବତୀ, ଆପଣ ଏକୁଟିଆ ଏ ସଭାକୁ ଅଧରାତ୍ର ସମୟରେ ଆସିବାରୁ କୌଣସି ନରନାରୀ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି। ତେଣୁ ଆପଣ ଜଗତକର୍ତ୍ତା ଈଶ୍ୱରଙ୍କୁ ଡକେଇ ଏହି ମର୍ତ୍ତ୍ୟପୁରରେ ଗୋଟିଏ ତାଣ୍ଡବ ଲୀଳା ଧ୍ୟାନ କଲେ ଏହି ମର୍ତ୍ତ୍ୟପୁର ନରନାରୀଗଣ ଆପଣଙ୍କ ପାଦ ତଳେ ପଡ଼ି ଭକ୍ତିର ମୁକ୍ତି ଲାଭ କରିବେ।
ଚାଲ ଡକେଇବା। କିଏ ସେ ଅର୍ଦ୍ଧରାତ୍ର ସମୟରେ ମୋ ଯୋଗନିଦ୍ରା? ଶ୍ରୀ ପାର୍ବତୀ ଆସିଗଲ, କାହିଁକି ଡକରା କଲ କି? ଜାଣିଲ ନା ପାର୍ବତୀ, ମର୍ତ୍ତ୍ୟ ତୁମ୍ଭେ ଆମ୍ଭେ ମିଶି ମର୍ତ୍ତ୍ୟ ମଣ୍ଡଳରେ
ଉମା ପଚାରନ୍ତି ଶୁଣି ଆଜ୍ଞା ପ୍ରମାଣ ଆଇନି, କି ପାଇଁ ଡାକିଲ କୁହ? ତୁଟୁ ସଞ୍ଚୟ ଶୀଘ୍ରେ
ଯିବି ଫେରି ରେ, ଶୀଘ୍ରେ ଯିବି ଫେରି।
ଯିବି ଫେରି, ଶୀଘ୍ରେ ଯିବି ଫେରି।
ଶୀଘ୍ରେ ଯିବି ଫେରି ହେ, ଶୀଘ୍ରେ ଯିବି ଫେରି। କି ଆଜ୍ଞା ହେଉଛି ହେଉ ଶୂଳଧାରୀ ହେ, ଶୀଘ୍ରେ ଯିବି ଫେରି। ଶିବ ବୋଲନ୍ତି ଗୋ ଶିବା ଦଣ୍ଡ ଯାତ୍ରା ବି ଆଇବା, ସଂସାରେ ହେବ ପ୍ରଚାର, ଦେଖିବେ ସମସ୍ତେ ଆମ ଯଶରାଶି, ଆମ ଯଶରାଶି।
କ୍ଷୀଣ ହୋଇବେ ସବେ ମହାଖୁସି
ପାର୍ବତୀ ବୋଲନ୍ତି,
ହର ଯାତ୍ରା କି ହେବ ତୁମର? ଭୂତ ପ୍ରେତ ସଙ୍ଗେ ରମି
ରହିଛ ଶ୍ମଶାନ ଭୂମି।
ଆଚ୍ଛା।
ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ,
ଅଙ୍ଗରେ ପାଉଁଶ ହେ,
ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ,
ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ।
କେଶ
ପ୍ରକଟୁଛି ଦିଗା ମୋର ବେଶ ହେ, ଅଙ୍ଗରେ ପାଉଁଶ।
ମୁଁ ପ୍ରାଣ ବାନ୍ଧବୀ
ସଖିଲ ନାସ୍ତି କରୁଛ କାହିଁକି?
ବଡ଼ ବୋଲି ତ୍ରିଭୁବନେ
ଆଚ୍ଛା।
ଜାଣନ୍ତି ସକଳ ଜନେ।
ହଏ।
ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ,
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 ଗୁଣିକି
ଆମ୍ଭ ନାମ ଗୁଣ ଲୋ, ଆମ୍ଭ ନାମ ଗୁଣ।
ଗୁଣି କ୍ରିୟା ବିନୁ ଦେହ ରିବେ ମରଲ, ଆମ୍ଭ ନାମ ଗୁଣ।
ଦେହ ମନଲୋ, ଆମ୍ଭ ନାମ ଗୁଣ।
ଗଦା ଗଞ୍ଜାଇ ଭିଡ଼ି ବୃଷଭ ବାହନ ଚଢ଼ି ବ୍ୟାଘ୍ର ଛାଲ ହସ୍ତିହାର ବଡ଼ ପଣ ଗୋଟି ତୋର ଯାଉ ଅଛି ଚିହ୍ନ ହେ, ଯାଉ ଅଛି ଚିହ୍ନ।
ଆଚ୍ଛା। ଯାଉ
ଯାଉ ଅଛି ଚିହ୍ନ ହେ, ଯାଉ ଅଛି ଚିହ୍ନ। ଭଦ୍ର ଆଚରଣ ଏହି ପରି ସିନା ହେ, ଯାଉ ଅଛି ଚିହ୍ନ।
ଶିଳାଳୁ ଅଟୁ
ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟ ମତି,
ପତି ପଣେ ସେବା କରୁ।
ଆଚ୍ଛା।
ସଭାରେ ମତ ସାରୁ।
ହଏ।
ଏ କି ରୀତି
ତୋର ଲୋ, ଏ କି ରୀତି ତୋର,
ଏ କି ରୀତି ତୋର ଲୋ, ଏ କି ରୀତି ତୋର।
ଆଜ ଠାରୁ
ଆମ ଘରୁ ହୁଅ ଦୂର ଏ କି ରୀତି ତୋର।
ମାଇପ କରିବ କିସ?
ହଏ।
ସୁଧା ତେଜି ଭକ୍ଷୁ ବିଷ।
ଆଚ୍ଛା।
ଅତି ଅପାଣ୍ଡୁକ ହେ, ଅତି ଅପାଣ୍ଡୁକ।
ଅତି
ଅତି ଅପାଣ୍ଡୁକ ହେ, ଅତି ଅପାଣ୍ଡୁକ।
ଅତି
ବିଘ୍ନ ତୁମ ବୁଦ୍ଧି ବିବେକ ବୁଦ୍ଧି କହେ, ଅତି ଅପାଣ୍ଡୁକ।
ତୁମ ବୁଦ୍ଧି ବିବେକ ବୁଦ୍ଧି କହେ, ଅତି ଅପାଣ୍ଡୁକ।
ହରଇ ଦୁର୍ଦଣ୍ଡି ଛୁଟି ନ କର ଅସାଧ୍ୟ ପାଟି।
ଛେଳି ମୁଣ୍ଡ ପିତା ତୋର ରଖିଣ ପରେ ଥର।
ହଏ। ଆଚ୍ଛା।
ଥରିଲାଣି ଦେହ ଲୋ, ଥରିଲାଣି ଦେହ। ଥରିଲାଣି ଦେହ ଲୋ, ଥରିଲାଣି ଦେହ। ଫଟା